ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନର ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ଶିକ୍ଷାନୁଷ୍ଠାନ ଏମିତି ଏକ କାରଖାନା, ଯେଉଁଠି ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତମାନ ଗଢ଼ିତୋଳି ହୋଇଥାଏ। ସେହିପରି ଏକ ଶିକ୍ଷାନୁଷ୍ଠାନ, ଯିଏକି ଶିକ୍ଷା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ମହଲରେ ଖୁବ୍ ଆଦୃତ ଲାଭ କରିପାରିଛି। ସେ ଆଉ କେହି ନୁହେଁ, ବାଲେଶ୍ୱର ଅଙ୍ଗାରଗଡ଼ିଆ ସ୍ଥିତ 2014 ମସିହାରେ ଗଠିତ ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁସନ। ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ଦ୍ୱାରା ଗୁଣାତ୍ମକ ଶିକ୍ଷାଦାନ ଛାତ୍ରଛାତ୍ରୀମାନଙ୍କର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବା ସହିତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଅଗ୍ରଗତି କରାଇପାରିଛି। ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପରମ୍ପରାଗତ ଶିକ୍ଷାନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭା ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗ ଦେଇ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିକ୍ଷାନୁଷ୍ଠାନର ଉତ୍ତରୋତ୍ତର କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଯୁକ୍ତ ଦୁଇ କାଉନସିଲ ବାରିପଦା ମଣ୍ଡଳର ଡେପୁଟି ସେକ୍ରେଟାରୀ ଜୟଦେବ ପରମାଣିକ, ଅନ୍ୟତମ ଅତିଥି ଭାବେ ସମ୍ପାଦକ ଲକ୍ଷ୍ମୀପ୍ରିୟା ଜେନା, ପ୍ରିନ୍ସିପାଲ ଗଣେଶ କୁମାର ଜେନା, ପ୍ରଧାନ ଶିକ୍ଷକ ଶେଖ ମୁସ୍ତାକ ଅଲି, ବରିଷ୍ଠ ଶିକ୍ଷକ ନିତ୍ୟାନନ୍ଦ ପାତ୍ର ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନର ଚେୟାରମ୍ୟାନ ଗଙ୍ଗାଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜ୍ୟୋତି ସାର୍ ଅତିଥି ଆମନ୍ତ୍ରଣ କରିଥିବା ବେଳେ ଜ୍ୟୋତିରଞ୍ଜନ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏ ଜାଗା ହେଉଛି ପିଲାମାନଙ୍କର ଭବିଷ୍ୟତ ଗଢ଼ିବା। ଏଠି ପିଲାମାନଙ୍କୁ ଯେଉଁ ଭବିଷ୍ୟତ ଗଢ଼ିବେ, ମୋତେ ବହୁତ ଭଲ ଲାଗିଲା। ଜଗତନାଥ ଜଗନ୍ନାଥ, ଯିଏକି ଯାହାଙ୍କ ନାଁରେ କଲେଜ ହେଇଛି, ଗଙ୍ଗା ଭଳି ସେ ପବିତ୍ର ନାଁ ପାଇଛନ୍ତି ଗଙ୍ଗା ଭାଇ। ମୁଁ ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବି। ବହୁତ ବଢ଼ିଆ ଚଏସ୍ ତାଙ୍କର। ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ କରିଛନ୍ତି, କ୍ଲାସ୍ 6ରୁ +2 ପର୍ଯ୍ୟନ୍ତ, +2 ପର୍ଯ୍ୟନ୍ତ କରିଛନ୍ତି। ନିଶ୍ଚିତ ମୁଁ ସମସ୍ତଙ୍କୁ କହିବି, ରୁଚ ନ ରୁଚ ଖା ପିତା, ବୁଝ ନ ବୁଝ ପଢ଼ ଗୀତା, ସେଇକୁ ଆଧାର କରିକି ଯେଉଁ ଆରମ୍ଭ କରିଛନ୍ତି, ମୁଁ ସମସ୍ତଙ୍କ କୁନି କୁନି ପିଲାଠୁ ଆରମ୍ଭ କରିକି ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଆଗ୍ରହ କରିମି, ସମସ୍ତେ ଆମେ ଗୀତା ପଢ଼ିବା। ଗୀତାରୁ ବହୁତ କଥା ଆମେ ସଂସ୍କାର, ସଂସ୍କୃତି, ପରମ୍ପରାକୁ ଆମେ ଯଦି ମନେ ପକାଇବା, ନିଶ୍ଚିତ ଏଟାକୁ ଭୁଲିବା ନାହିଁ। ନିଶ୍ଚିତ ଆମ ଯେଉଁ ଡବଲ ଇଞ୍ଜିନର ସରକାର ଚାହୁଁଛି, ଯେଉଁ ଅସୁବିଧା କଥା କୁହାହେଉଛି ଓଡ଼ିଆ କଥା, ମୁଁ ବି ଅନୁରୋଧ କରିବି ଗଙ୍ଗା ଭାଇଙ୍କୁ, ଯେଉଁ ଶ୍ରୀ ଜଗନ୍ନାଥ ଗ୍ରୁପ ଅଫ ଇନଷ୍ଟିଚ୍ୟୁଟ୍ ଲେଖିଛନ୍ତି, ଏଠାରେ ମଧ୍ୟ ଓଡ଼ିଆରେ ଲେଖନ୍ତୁ। ଓଡ଼ିଆ ଲେଖିଲେ ଆମ ସମସ୍ତଙ୍କ ମନକୁ ଛୁଇଁବ। ଆମ ଓଡ଼ିଆର କୁଳ ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ସ୍ୱାଗତ। ଆଉ ଆପଣମାନଙ୍କର ଜଗତର ନାଥ ଜଗନ୍ନାଥଙ୍କୁ ଦୀପ ଜଳେଇ ପୂଜା କରି ଏ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଏ ଇନଷ୍ଟିଚ୍ୟୁଟ ଗୋଟେ ହାତରେ ଆଧୁନିକତାକୁ ଜାବୁଡୁଥିଲା ବେଳେ ଆଉ ଗୋଟେ ହାତରେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବି ଜାବୁଡ଼ି ରଖିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦଉଛି, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆମର ସ୍ୱାଗତ ସମ୍ବର୍ଦ୍ଧନା ପ୍ରତିବର୍ଷ ଯେତେବେଳେ ଆଡ଼ମିସନ୍ ଆମର ଯେଉଁ ସରକାର କରିଛନ୍ତି, ମାର୍ଚ୍ଚ ମାସ, ଏପ୍ରିଲ ମାସ ଆଡ଼ମିସନ୍ ଷ୍ଟାର୍ଟ ହୁଏ ଏବଂ ଜୁନ୍ ମାସ ସରିଯାଏ ଆଉ ଜୁଲାଇ ମାସ ଆମର ପ୍ରତି ଥର ନୂତନ ପିଲାମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଏ, ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ। ଏଟା ଏବେକାର ପରମ୍ପରା ନୁହେଁ ଆଜ୍ଞା। ଇଏ ଆମର 2014 କତିରୁ ଯେଉଁ ଶ୍ରୀଜଗନ୍ନାଥ ସ୍କୁଲ ପ୍ରତିଷ୍ଠା କରାଗଲା, ସେବେଠୁ ଆଜି ପର୍ଯ୍ୟନ୍ତ 10 ବର୍ଷ ଧରି ଆମେ ପ୍ରତିବର୍ଷ ନୂତନ ପିଲାମାନଙ୍କୁ ଗୋଟେ ଭିନ୍ନ ତରିକାରେ ସ୍ୱାଗତ ସମ୍ବର୍ଦ୍ଧନା କରୁ। ଭାବେ ଆମର 128 +2 ସାଇନ୍ସରେ ସିଟ୍ ଫିଲ୍ଅପ୍ ହେଇଯାଇଛି ଏବଂ ସ୍କୁଲରେ ମଧ୍ୟ 150 ସିଟ୍ ଫିଲ୍ଅପ୍ ହେଇଯାଇଛି। ନୂଆ ପିଲା ଆମର 275 ପିଲା ଆସିଛନ୍ତି ଏଠି। ବିଶେଷ କରି ଆପଣ ଗୁଣାତ୍ମକ ଶିକ୍ଷା, ନୈତିକ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ପିଲାମାନଙ୍କୁ ଆମେ ଦେଉଛେ। ପ୍ରତିଦିନ ଗୀତା ପାଠ କରାଇବା, ପ୍ରତିଦିନ ପିଲାମାନଙ୍କୁ ଧର୍ମ ବାବଦରେ କାଉନସେଲିଂ କରାଇବା, ଯେଉଁଟାକି ଆପଣ ବାଲେଶ୍ୱର କ'ଣ ଓଡ଼ିଶାରେ ଆଜ୍ଞା କେଉଁଠି ପାଇବେନି। ଆମେ ଆଧ୍ୟାତ୍ମିକ ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେଉଛୁ।
ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି ପ୍ରଧାନ। ମୁଁ 12th କ୍ଲାସ୍ରେ ପାଠ ପଢ଼ୁଛି। କହିବାକୁ ଗଲେ education system is the best. ମାନେ ଆମର ଟିଚର୍ ମାନେ ଯେଉଁମାନେ ଅଛନ୍ତି, ଆମ ସହିତ ବହୁତ ଫ୍ରେଣ୍ଡଲି ଅଛନ୍ତି। ଏନିଥିଙ୍ଗ ଆମର ପ୍ରୋବ୍ଲେମ୍ ହୁଏ ତ ସର୍ଟ ଆଉଟ୍ କରିବା ପାଇଁ ଆମର ଚେୟାରମ୍ୟାନ୍ ସାର୍, ସେକ୍ରେଟାରୀ ମ୍ୟାଡ଼ାମ୍ ଆମ ପାଖରେ ସବୁବେଳେ ପାଇଁ ଥାନ୍ତି।
ଭୁଜଗଶୟନଂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକ।